ନୂଆ ତ ସମସ୍ତେ ଖାଆନ୍ତି, କିନ୍ତୁ ସମସ୍ତଙ୍କ ରିଚୁଆଲ୍ସ ଟିକେ ଟିକେ ଅଲଗା ଥାଏ। ଯେମିତିକି ଆମେ ନୂଆ ଖାଇସାରିଲା ପରେ ଏଠି ଆମେ ମାଟି ନେଇକି ମୂର୍ତ୍ତି ବନେଇବା ପାଇଁ ରେଡ଼ି ହେଇଯାଇଛୁ। ଆଉ ମୁଁ ଏପଟେ କାଶତଣ୍ଡି ଫୁଲ ନେବା ପାଇଁ ପଳେଇ ଆସିଛି, କାହିଁକିନା ଏଇ ଫୁଲ ବିନା ଆମର ପୂଜା ହେଇପାରିବନି। ଏତିକି ବେଳେ ଏତେ ଜୋରରେ ବର୍ଷା ହେଲା କି ମୋ ଟିମ୍ ମାନଙ୍କୁ ନେଇକି ମତେ ଗୋଟେ ସୁରକ୍ଷିତ ଜାଗାକୁ ଆସିବାକୁ ପଡିଲା। ଏଠି ସମସ୍ତେ ମନ ଧ୍ୟାନ ଦେଇକି ତାଙ୍କ କାମ କରି ଚାଲିଛନ୍ତି। ଆଉ ଏଇ ଦୁଇ ଜଣଙ୍କର ଦାୟିତ୍ୱ କି ଗଣେଶ ବାବାଙ୍କର ଲଡୁ ବନେଇବେ। ବର୍ଷା ସହିତ ପବନ ଏତେ ହେଲା କି ଆମର ଟିମ୍ ମାନଙ୍କୁ ନେଇକି ଆମକୁ ଘର ଭିତରକୁ ଆସିବା ପାଇଁ ପଡିଲା। ଏଠି ଛୋଟ ଗଣେଶ ବାବା ତ ରେଡି ହେଇସାରିଲେଣି, ଆଉ ଏବେ ବଡ ଗଣେଶ ବାବା ରେଡି ହଉଛନ୍ତି। ଅଲମୋଷ୍ଟ ଏବେ କାମ ଡନ୍ ହେଇଗଲାଣି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, ହଁ କି ନାଇଁ କହିଲେ? ଏତେ ଶ୍ରଦ୍ଧାରେ ବନଉଛୁ, ଭଲ ତ ହେବାର ହିଁ ଅଛି। ଆପଣ ଭାବୁଥିବେ ଏ ମୂର୍ତ୍ତି ସବୁ ଆମେ କଣ ପାଇଁ ବନଉଛୁ। ଆମ ରିଚୁଆଲ୍ସ ଅନୁସାରେ ସନ୍ଧ୍ୟାରେ ଗଣେଶ ବାବାଙ୍କର ମୂର୍ତ୍ତିକୁ ନିଜ ହାତରେ ବନେଇକି ନୂଆ ଚାଉଳର କ୍ଷୀରି ବନେଇକି ତାଙ୍କୁ ଭୋଗ ଲଗାଯାଏ। ତାପରେ ତାଙ୍କୁ ଧୂପ ସିନ୍ଦୁର ଦେଇକି ଆମେ ପୂଜା କରିଥାଉ। ତାପରେ ସେ ସମସ୍ତଙ୍କର ଘର ବୁଲନ୍ତି, ତାପରେ ତାଙ୍କୁ ବିସର୍ଜନ କରାଯାଏ। ବାକି ଏଠି କରେଣ୍ଟ ନଥିଲା, ସେଥିପାଇଁ ଆପଣଙ୍କୁ ମୁଁ ଭଲ ଭାବରେ ଦେଖେଇ ପାରୁନି। ଆପଣମାନେ ନୂଆଖାଇ କେମିତି ପାଳନ କରନ୍ତି, ମତେ କମେଣ୍ଟରେ ନିହାତି ଜଣେଇବେ।